ଆପଣଙ୍କର ଏ ଭଲ ପାଇବାକୁ ମୁଁ ମୋର ଦୁଇ ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ବହୁତ ନର୍ଭସ୍ ଫିଲ୍ କରୁଛି ନିଶ୍ଚିତ ଭାବରେ, କାରଣ ଏତେ ଦିନ ହେବ, ଏତେ ମାସ ହେବ ଯେଉଁ ପରିଶ୍ରମ, କଠିନ ପରିଶ୍ରମ କରି ଆସିଛୁ, ଯେଉଁ କର୍ମ କରି ଆସିଛୁ ଆମେ, ଆଜି ତାର ରେଜଲ୍ଟ ପାଇବୁ। ଦର୍ଶକମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ନ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ ଜାଣିବାକୁ ପାଇବୁ। ଏବଂ କାଲି ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ଉଛି। ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କ ପାଇଁକି ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ବା ଓଡ଼ିଆ ସିନେମାର ଆପଣମାନେ ଯଦି ଆସି ସାଥ ଦେଲେ, ତାହେଲେ ଆମର ମାନଙ୍କର ମନୋବଳ ବଢ଼ିବ, ଭଲ ସିନେମା କରିବା ପାଇଁ ସାହସ ହେବ। ଆଉ କର୍ମ ସିନେମାକୁ ଆପଣମାନେ ପ୍ଲିଜ୍ ଯେତେ ମାତ୍ରାରେ ଆପଣ ତାକୁ ସ୍ପ୍ରେଡ୍ କରିବେ ବାର୍ତ୍ତାକୁ ବି, ଆମେ ଯେମିତି ବିଭିନ୍ନ ଜାଗାରେ ପହଞ୍ଚି ପାରୁ ଆଉ ଯେଉଁ ବାହାରେ ବି ରିଲିଜ୍ ହେଉଛି, ସେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବି ଓଡ଼ିଆ ସିନେମା ଦେଖିବାକୁ ପାଆନ୍ତେ ତାଙ୍କ ପାଖରେ। ଓଡ଼ିଆ ସିନେମା ବି ଆସୁଛି। ପ୍ରତ୍ୟେକଟି ଓଡ଼ିଆ ସିନେମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟତା ଦେବା ଆମର କର୍ତ୍ତବ୍ୟ। ତ ସେଇ ହିସାବରେ ମୁଁ କହିବି କି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ନିଜେ ବି ଯିବି ଅନ୍ୟ ଓଡ଼ିଆ ସିନେମା ଦେଖିବା ପାଇଁକି, ଆଉ ମୁଁ ଚାହୁଁଛି ସମସ୍ତେ ଆସିକି ଦେଖ। କର୍ମର ଫଳ ଆମେ ଭୋଗିବା କଥା ଭୋଗିବା, ସବୁ ପାଇବା, ଭଲର ଭଲ, ଖରାପର ଖରାପ, ତାକୁ ଟକ୍କର କିଏ ଦେଇପାରିବେ? ସେ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ, ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଏଇଟା ମୁଁ କୌଣସି ଘମଣ୍ଡରେ କହୁନାହିଁ ବା ସେମିତି ଗର୍ବର ସହ କହୁନି, ମୁଁ ଅନ୍ତରାତ୍ମାରୁ କହୁଛି କି କର୍ମର ଫଳ ନିଶ୍ଚିତ ଭାବରେ ଭଲ ହବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ କେହି କାହାକୁ ଟକ୍କର ଦେବା କଥା ଚିନ୍ତା ନ କରନ୍ତୁ, କାରଣ ସେ ଟକ୍କର ଜିନିଷ ଚିନ୍ତା କଲେ କଥା ବିଭିନ୍ନ ଆଡ଼କୁ ମାଡ଼ିଯାଏ, ମେନ୍ କଥାରୁ ନ ଆସିକି ଅନ୍ୟ ଜାଗାକୁ ପଳେଇଯାଏ। ପୁରା ତିରିଙ୍ଗ ତିରିଙ୍ଗ ହବ, ଚିରିଙ୍ଗ ଚିରିଙ୍ଗ ସାଙ୍ଗରେ। ଆଉ ସମସ୍ତଙ୍କର ଦଶହରା, ଦିୱାଲି, ଆଗାମୀ ଯେତକ ପର୍ବ, ଜୀବନର ପ୍ରତ୍ୟେକଟି ଦିନ ସବୁବେଳେ ଏମିତି ହସ ଖୁସିରେ ହିଁ ଚାଲିଥାଉ। ଆଉ ମୁଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ର ସମସ୍ତ କର୍ମକର୍ତ୍ତାଙ୍କୁ, ଟିମ୍ ମେମ୍ବର୍ସକୁ ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଅନୁପମ ପଟ୍ଟନାୟକକୁ, ବର୍ଷା ପଟ୍ଟନାୟକକୁ ମୋ ତରଫରୁ ବହୁତ ଭଲ ପାଇବା, ଏତେ ସୁନ୍ଦର ସିନେମା ନିର୍ମାଣ କରିଥିବାରୁ, ସାହସ କରିଥିବାରୁ। ଏବଂ ପ୍ରତ୍ୟେକଟି ଟିମ୍ ମେମ୍ବର୍ସ ଆମର ବହୁତ ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅଧିକରୁ ଅଧିକ ମାତ୍ରାରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ନଦେଲେ ଭଗବାନ କ୍ଷମା କରିବେ ନାହିଁ ମୋତେ। ଆପଣମାନଙ୍କୁ ମଧ୍ୟ thanks.
Special ଲୋକଙ୍କୁ ଅନୁରୋଧ କରିବେ ଫିଲ୍ମ ଦେଖିବା ପାଇଁ?
ଆଜ୍ଞା?
ସ୍ପେଶାଲ ଲୋକଙ୍କୁ ଅନୁରୋଧ କରିବେ ଫିଲ୍ମ ଦେଖିବା ପାଇଁ?
କାହାକୁ?
ସ୍ପେଶାଲ ଲୋକଙ୍କୁ।
ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସିନେମା ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ତାକୁ ଯାଇକି ରେଟିଂ ଦିଅନ୍ତୁ, ବୁକ୍ ମାଇ ଶୋରେ ହଉ, ଆଇଏମ୍ଡିବିରେ ହଉ, ସେଠି ରେଟିଂ ଦିଅନ୍ତୁ। ଆଉ ଯଦି ଖରାପ ବି ଲାଗିଛି ପ୍ରକୃତରେ, ତାହେଲେ ସେ ବି ଆମକୁ ଜଣାନ୍ତୁ। Both are welcome, because ଭଲ ଯୋଉଠି ଅଛି ସେଠି ମନ୍ଦ ବି ଥାଇପାରେ। ହଁ, but unnecessary criticism is not healthy.
ଆଜ୍ଞା।
କିଛି ଲୋକମାନଙ୍କର ଗାଳି ଆସୁଛି କି ୱାହ ୱାହ ଆସୁଛି, ସେଇଟା ଦେଖିଲେ ମୁଁ ବି ଜାଣିପାରିବି କେମିତି କ'ଣ ଲାଗିବ। ଶୋଧିବେ ଠିକ୍ ନିହାତି ଭାବରେ। ସେତେବେଳେ କମେଣ୍ଟରେ ଗାଳି ଦଉଥିଲେ।
ଭଲ କହୁଥିଲେ, ଗାଳି ବି ଦଉଥିଲେ। ଏବେ ହଲରେ
ନାଇଁ, ସେଇଟା ତ ଲୋକଙ୍କ ଜେନୁଇନ୍ ରିଭ୍ୟୁ ଦେବା ଦରକାର। ଯଦି ଭଲ ହେଇଛି ନିହାତି ଭାବରେ ପ୍ରଶଂସା କରିବା ଦରକାର, ଯଦି ଖରାପ ହେଇଥିବ ନିହାତି ଭାବରେ ଗାଳି ଦେବା ଦରକାର। ଆମେ ସୁଧାରିବାକୁ ଚେଷ୍ଟା କରିବୁ ପୁଣି ଥରେ। ବହୁତ ପରିଶ୍ରମ ହେଇଥିଲା, ଖାଲି ଖରାରେ ନୁହଁ, ଲେଟ୍ ନାଇଟ୍ ସୁଟ୍, ରାତି ପାହି ଯାଉଥିଲା ବି, ସକାଳ ହେଇଯାଉଥିଲା, ଯେହେତୁ ବର୍ଷାର ସିଜନ୍ ତ ବହୁତ ସୁଟିଂରେ ସେଡ୍ୟୁଲକୁ ନେଇକି ଏପଟ ସେପଟ ଚାଲିଥିଲା। ବାକି ସେଇ ଯେଉଁ ପରିଶ୍ରମଟା ବୋଧେ ଆଜି ଦେଖାଦେବ, ଯେହେତୁ ଆପଣମାନେ ଆସିକି ମାନେ ମୁଁ କହି ବି ପାରୁନି ଯେ କେମିତି ମୋତେ ଫିଲ୍ ହେଉଛି। ମୁଁ ଏତେ ଗୁଡ଼ା କ୍ୟାମେରା ଏକା ସାଙ୍ଗରେ କେବେ ଦେଖିନି, ତ ସେଥିପାଇଁ ନିଜକୁ ନ ମାନେ ବହୁତ ପ୍ରାଉଡ଼ ଫିଲ୍ ବି କରୁଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି। ବାକି ସମସ୍ତଙ୍କୁ ଚଢ଼ି ଯାଇଛି, ସମସ୍ତଙ୍କୁ ଚଢ଼ି ଯାଇଛି। ଚିରିଙ୍ଗ ଚିରିଙ୍ଗ ନିଶା ଖାଲି ମୋତେ ନୁହଁ, ସବୁ ଜାଗାରେ ଚଢ଼ି ଯାଇଛି। ସବୁ ପୂଜା ପର୍ବରେ ଦଶହରା ମାର୍କେଟରେ ବାଜୁଛି, ତା ସହିତ ଏଠି ବି ପ୍ରମୋସନ୍ କରିଦେବି। ମୋର ଗୋଟେ ଧିତାଙ୍ଗ ଧିତାଙ୍ଗ ଗୀତ ବି ଆସିଛି, ତ ସେଇଟା ବି ଭଲ ପାଇବା ମିଳୁଛି ବହୁତ ଭାବରେ କୁହାଯାଇପାରେ। ଦେଖନ୍ତୁ, ଏଠି ପ୍ରମୋସନ୍ ସବୁଆଡ଼େ ଦରକାର ନିହାତି ଭାବରେ, ଯେହେତୁ ବହୁତ ଗୁଡ଼ାଏ ଲୋକ ସିନେମା ଅଭିମୁଖ ହେଇପାରୁନାହାନ୍ତି, ଲୋକ ପ୍ରସଙ୍ଗ ମାନେ ଭଲ ପାଇବା ଦେଉନାହାନ୍ତି, ତ ଗୀତ ବି ଗୋଟେ ଫିଲ୍ମର ଗୋଟେ ମାଧ୍ୟମ ଯେଉଁଟାକି ଲୋକଙ୍କୁ ଭଲ ଲାଗିଲେ ହୁଏତ ସେମାନେ ସିନେମା ଅଭିମୁଖ ଆସିବେ। ଦେନ୍ ସେମାନେ, କାହିଁକିନା ଫିଲ୍ମ ତ ପୁରା ଫିଲ୍ମଟା ତ ରିଲିଜ୍ କରିହେବନି ପ୍ରଥମେ, ତ ଗୀତ ଭଲ ଲାଗିଲେ ସେମାନେ ପୁଣି ଫିଲ୍ମ ପାଇଁ ଆସିବେ। ତ ଚେଷ୍ଟା ସେଇଟା ପ୍ରୟାସ ଆମର ବି ଥାଏ। କିଛି ଅସୁବିଧା ନାହିଁ, ସବୁ ଫିଲ୍ମକୁ ପୁଣି ଥରେ ଦେଖିବା ଦରକାର। ଦମନ ନୋ ଡାଉଟ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆଣ୍ଡ କର୍ମ ବି ଆଶା କରୁଛି ଭଲ ହଉ। ତା ସହିତ ଯେତିକି ବି ଫିଲ୍ମ ଆସୁଛି ସବୁଗୁଡ଼େ ନିଜ ନିଜ ଜାଗାରେ ବହୁତ ଭଲ ଥାଉ, କାହିଁକିନା ଆମେ ଓଡ଼ିଆ ସିନେମାଟା ହିଁ ଆଗକୁ ଯିବା ଦରକାର, କେବଳ ଗୋଟିଏ ଫିଲ୍ମ ନୁହଁ।
ଭାଇ, ସେତେବେଳେ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍, ଏଥର ଲୋକ, ଏଇଟା ପୁଣି ଆପଣଙ୍କର ଡେବ୍ୟୁ ଫିଲ୍ମ, ପୁଣି କର୍ମ, ଇଏ ଯୋଉ ମନରେ ଡର ଅଛି ନା ମନରେ ଏକ୍ସାଇଟମେଣ୍ଟ ଅଛି, କେମିତି କ'ଣ ଅଛି?
ବହୁତ ଡର ଅଛି ଭାଇ। ପ୍ରଥମେ କହିବି, ଏକ୍ସାଇଟମେଣ୍ଟ ତ ନିହାତି ଭାବରେ ଅଛି, କିନ୍ତୁ ବହୁତ ଡର। ଏବେ ବି ମୁଁ ଝାଳରେ ଗମ ଗମ ହେଉଛି। ଖାଲି ଦେଖିଦେଲା ପରେ, ଯେଉଁ 2-3 ଘଣ୍ଟା ସ୍କ୍ରିନିଂ ସରିଗଲା ପରେ ମୁଁ ଜାଣିବି ଯେ ଆକ୍ଚୁଆଲି ଲୋକଙ୍କୁ କେମିତି ଲାଗିଛି, ତାପରେ ଯାଇକି ମୁଁ ଭାବିପାରିବି।
ଆସନ୍ତାକାଲି ରିଲିଜ୍ ହେଉଛି, କିଛି ଯଦି ଡାଇଲଗ୍ ଆପଣ କହିବାକୁ ଚାହିଁବେ?
ଡାଇଲଗ୍ ତ ସେମିତି କିଛି ବଡ଼ ସେମିତି ନାହିଁ, ବାକି ଫିର୍ ବି ଗୋଟେ ଲାଇନ୍ ଯଦି ସେଟା ମୁଁ କହିବି, ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, କାହିଁ ଆକ୍ସେପ୍ଟ କଲୁନି ତ? ନର୍ମାଲ ଡାଇଲଗ୍ ଗୁଡ଼ା।
ଦିବ୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସିନେମା?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପ୍ରଥମେ ତ ସିଏ ଯେହେତୁ ଏଇ ଲାଇନ୍ରେ ଅଲରେଡ଼ି ପୁଖତ ଅଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ତ ମୋତେ କ୍ୱାଇଟ୍ ଡିଫରେଣ୍ଟ ଲାଗୁଥିଲା ଯେ ନର୍ଭସ୍ ମୁଁ ହେବି ଆଣ୍ଡ କ'ଣ ହେବ କ'ଣ ନାହିଁ। ବାକି ସେ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରାଇଦେଲେ, ବହୁତ ସାହାଯ୍ୟ କରିଛନ୍ତି।
ୟୁଟ୍ୟୁବରେ ଆପଣ ଡାଇରେକ୍ସନ୍ ଦେଉଥିଲେ ନିଜେ, ଏବେ ଡାଇରେକ୍ଟର ଆପଣଙ୍କୁ ଡାଇରେକ୍ସନ୍ ଦେଉଛନ୍ତି, କ'ଣ କିଛି ଅନୁଭୂତି କୁହନ୍ତୁ ଯୋଉଟା ଆପଣଙ୍କ ଦ୍ୱାରା ବି ଭୁଲ ହେଇଥିବ।
ଦେଖନ୍ତୁ, ନାଇଁ, ଭୁଲ କଥା ନୁହଁ। ୟୁଟ୍ୟୁବରେ ଖାଲି ମୁଁ ଡିରେକ୍ଟର ନୁହଁ, ସେଠି ସମସ୍ତେ ଡିରେକ୍ଟର, ଆମେ ସମସ୍ତେ ମିଶିକି କରୁଥିଲୁ। ମାନେ ଇଭେନ୍ ଭାବନ୍ତୁ, ମୁଁ ସର୍ଟ ଦଉଛି ତ ମୁଁ ସରିଲା ପରେ ଯାଇକି ମୁଁ ଲାଇଟ୍ ଧରୁଛି, ତ ସେଠି ଆମେ ସମସ୍ତେ ସବୁ କିଛି। ବାକି ଏଠି ଗୋଟେ ମାନେ ପୁରା ଡିଫରେଣ୍ଟ ଲାଗିଲା ଯେ ଏତେ ମାନେ ବଡ଼ ବଡ଼ କ୍ୟାମେରା, ଡିଓପି, ଡିରେକ୍ଟରର ପ୍ରକୃତ ଡେଫିନେସନ୍ କ'ଣ ମୁଁ ଏଠି ଜାଣିଲି। ବହୁତ ଭଲ ଲାଗିଲା ବହୁତ।
ଭିଡ଼ିଓ ମାଧ୍ୟମରେ କହିଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାନ୍ସ ଦରକାର, ଆଉ ଚାନ୍ସ ପାଇନଥିଲେ, ଚାନ୍ସ ପାଇଲେ, ଏବେ ମନ୍ମୟ ଚ୍ୟାନେଲ ବନ୍ଦ ହେଇଯିବ?
ନାଇଁ, ବିଲକୁଲ ନାଇଁ। ମୁଁ ତ ଏବେ ବି କହିବି, ମନ୍ମୟ ଦେ ଚ୍ୟାନେଲ ତରଫ ମାନେ ଥ୍ରୋରୁ ହିଁ ଏଠିକି ମୁଁ ଆସିପାରିଛି, ତ ବନ୍ଦ ତ କେବେ ବି ହେବନି। ଅଲରେଡ଼ି ଭିଡ଼ିଓ ଚାଲିଛି, ଏଡ଼ିଟିଂ କାମ ବି ସେଠୁ ବି ଚାଲିଛି, ଏପଟେ ବି ଚାଲିଛି। ତ ଏଟା ଯେହେତୁ ଟିକେ ଫାଙ୍କା ମିଳିଲା ପରେ ମୁଁ ସେଟା ବି କରିବି, ଏପଟେ ବି ଚେଷ୍ଟା କରିବି, ଏ ଗାଡ଼ି ବି ଆଗକୁ, ସେ ଗାଡ଼ି ବି ଆଗକୁ।
ଓକେ, ଠିକ୍ ଅଛି।
ଏଇ କର୍ମ ମୁଁ ଦେଖି ସାରିଲା ପରେ ଆପଣଙ୍କୁ କହିବି, କିନ୍ତୁ ମୁଁ ଯେତିକି ତାର ଟ୍ରେଲର ଦେଖିଛି, ତାର ସଙ୍ଗ ଦେଖିଛି, ସବୁଗୁଡ଼ା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଆକ୍ଚୁଆଲି ରିମେକ୍ ହେଉଛି, କପି ହେଉଛି, ଏଠୁ ତୋଳି ଆଣୁଛନ୍ତି, ସେଠୁ ଗୋଟେଇ ଆଣୁଛନ୍ତି, ସେମିତି ନାହିଁ। ଏବେ ଲୋକ ଚେଞ୍ଜ ହେଲେଣି, ଏଠାକାର ଡିରେକ୍ଟର ଚେଞ୍ଜ ହେଲେଣି, ଏଠାକାର ସବୁ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ଏବେ ବିରୋଧ କରୁଛନ୍ତି, ନାହିଁ ଆମେ କପି ଫିଲ୍ମ କରିବୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ। ଆମେ ଓଡ଼ିଶାରେ ରହି ଯଦି ଓଡ଼ିଆ ଫିଲ୍ମ ଦେଖିବାନି ତାହେଲେ କ'ଣ ଦେଖିବା? ତେଲୁଗୁ ଫିଲ୍ମ ହେଲେ ସମସ୍ତେ ଦୌଡ଼ୁଛନ୍ତି, ହେ ସେ ଫିଲ୍ମ ଆସିଲା। ଥରେ ଆମେ ମାନେ ଭିତରୁ କହିବା କଥା, ଓଡ଼ିଆ ଫିଲ୍ମ ଆସିଛି, ଚାଲ ସମସ୍ତେ ଦେଖିବା। ତ ଦଶହରା ଯେତିକି ଦୁର୍ଗା ପୂଜା ବୁଲିବା ଇମ୍ପୋର୍ଟାଣ୍ଟ, ସେତିକି ଆମ ଓଡ଼ିଶାର ଫିଲ୍ମଟାକୁ ଦେଖିବା ବି ସେତିକି ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର।
ମୃଣ୍ମୟ ଭାଇ କୁଆଡ଼େ?
ଦର୍ଶକମାନେ ତ ଆଜିକାଲି ମାନେ ଏକ୍ସପେକ୍ଟେସନ୍ ଦର୍ଶକମାନଙ୍କର ବହୁତ ବଢ଼ିଗଲାଣି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ନେଇକି। ମାନେ ଆମେମାନେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରୁ ମୁଭିକୁ ଆକ୍ସେପ୍ଟ କରୁଛୁ, କିନ୍ତୁ ନିଜ ଇଣ୍ଡଷ୍ଟ୍ରିର ମୁଭିକୁ ଏଇଟା କପି ହେଇଛି, ଏଇଟା ଏମିତି ହେଇଛି, ସେମିତି ହେଇଛି, ଏଲିଗେସନ୍ ଲଗାଉଛୁ। ତ ମୁଁ ନିହାତି ଚାହିଁବି ଦର୍ଶକମାନେ ନିହାତି ଥରେ ଆସିକି କର୍ମ ମୁଭି ଦେଖନ୍ତୁ। କର୍ମ ମୁଭି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯେତିକି ଏକ୍ସପେକ୍ଟେସନ୍ ରଖିକି ଆସିଥିବେ, ନିହାତି ସେ ଏକ୍ସପେକ୍ଟେସନ୍ ଆପଣମାନଙ୍କର ଫୁଲଫିଲ୍ ହେବ। ଆଉ ମୋତେ ତ କର୍ମ ମୁଭି ଦେଖିକି ଲାଗୁଛି ମୋର ଏକ୍ସପେକ୍ଟେସନ୍ ଯେତିକି ଥିଲା ସେଇଟା ଫୁଲଫିଲ୍ ହେଇଛି। ମୁଁ ନିଜର ରିଏଲ୍ ଲାଇଫ୍କୁ ରିଲେଟ୍ କରିପାରିଲି। ଆଉ ଯେଉଁ ତାର ନାଁ ହିଁ ଅଛି କର୍ମ, ସେ କୁହନ୍ତି ନା ଯେମିତି କର୍ମ କରିଥିବ ତାର ରିଟର୍ନ ବ୍ୟାକ୍ ଆମ ପାଖକୁ ସେମିତି ହିଁ ଆସେ। ତ ଆପଣମାନେ ସମସ୍ତେ ନିହାତି କର୍ମ କରିଥିବେ, ଭଲ କର୍ମ କରିଥାନ୍ତୁ, ଖରାପ କର୍ମ କରିଥାନ୍ତୁ, ତ ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ମୁଭି ଆପଣମାନଙ୍କୁ କେମିତି ରିଲେଟ୍ କରିବ। ବାକି ରହିଲା ଆପଣମାନେ ଦେଖିକି ନିଜର ଜେନୁଇନ୍ରୁ ବି ସେୟାର କରିବା କଥା। ତେଣୁ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତେଣୁ ମୁଁ ନିହାତି ଚାହିଁବି ସମସ୍ତେ ଥରେ ଆସିକି କର୍ମ ମୁଭି ନୁହଁ, ସବୁ ମୁଭି ଆସିକି ଓଡ଼ିଆ, ଯେହେତୁ ଆମେମାନେ ନିଜେ ଓଡ଼ିଆ, ପୁଣି ମୁଁ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, ସବୁ ଆର୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ସବୁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଓଡ଼ିଆ ମୁଭି ଆମର ଧୀରେ ଧୀରେ ପୁଣି ଥରେ ଗ୍ରୋ ହେବାକୁ ଲାଗୁଛି, ତେଣୁ ନିହାତି ସବୁ କଣ୍ଟେଣ୍ଟ ଆସିକି ଥରେ ଦେଖନ୍ତୁ। ମୁଭି ହଲ୍ ଆସିକି ଆପଣମାନଙ୍କୁ ଯେଉଁ ମୁଭି ବେଷ୍ଟ ଲାଗୁଛି, ଯେଉଁ ମୁଭିର କଣ୍ଟେଣ୍ଟ ଭଲ ଲାଗୁଛି, ନିହାତି ଜେନୁଇନ୍ରୁ ବି ସେୟାର କରନ୍ତୁ। ନିହାତି ମୁଁ ଯେମିତି କହିଲି ଅଡ଼ିଏନ୍ସମାନଙ୍କୁ କି ନିହାତି ସବୁ ଫିଲ୍ମ ଦେଖନ୍ତୁ। ତେଣୁ ମୁଁ ନିଜେ କେମିତି ଯିବିନି, ତିନିଟା ଯାକ ଫିଲ୍ମ ଦେଖିଲେ ହିଁ, ଖୋକା ଭାଇ ତମ ପାଇଁ, ଦୁର୍ଗା, କର୍ମ, ଭିଲେନ୍, ସବୁ ମୁଭି ଦେଖିଲେ ହିଁ ଆମେ ଜାଣିପାରିବା ମୁଭିରେ କେଉଁ ମୁଭିରେ କେଉଁଟା ଭଲ ହେଇଛି, କେଉଁ ମୁଭିରେ କେଉଁଟା ବେଷ୍ଟ ପାର୍ଟ ଅଛି। ଯାହା ବି ସବୁ ମୁଭିରେ ଏତେ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଏତେ ଭଲ ଭଲ ଆର୍ଟିଷ୍ଟକୁ ତିଆରି କରିଛି। କିଛି ଜଣ ନ୍ୟୁକମର ମାନେ ବି ବହୁତ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି। ତେଣୁ ମୁଁ ତ ଡେଫିନେଟଲି ତିନିଟା ଯାକ ମୁଭି ଦେଖିବି, ଆପଣମାନେ ବି ନିହାତି ମୁଭି ଦେଖନ୍ତୁ।
ବହୁତ ଖୁସି ଲାଗୁଛି। ରିଜନ୍ କ'ଣ ନା ଗୋଟେ ଡେକାଡ୍ ଯାଇ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାକ୍ ଷ୍ଟେପ୍ରେ ଚାଲିଥିଲା, ଗୋଟେ ଇନୋଭେଟିଭ୍ ଷ୍ଟେପ୍ ନେଇଛନ୍ତି ଏବେ ଅନୁପମ ଭାଇ କୁହନ୍ତୁ କି ଅନୁଭବ ଭାଇ କୁହନ୍ତୁ କି ନୂଆ ଆମର କଳାକାର ସନୋଜ ଭାଇ, ମନ୍ମୟ ଭାଇ, ଯିଏ ବି ଅଛନ୍ତି, ବହୁତ ଭଲ ବଢ଼ିଆ କରିଛନ୍ତି। ଟ୍ରେଲର୍ ଦେଖିକି ଯାହା ଜଣାପଡ଼ୁଛି, ମୁଭି ତ ଏବେ ଦେଖିଲେ ଜଣାପଡ଼ିବ ଫାଇନାଲ୍ କ'ଣ ଆଉଟପୁଟ୍ ବାହାରିଛି। ଏପାର୍ଟ ଫ୍ରମ୍ that, ସେ କଲର୍ କରେକ୍ସନ୍ ହଉ, ଏଡ଼ିଟ୍ ହଉ, ଗୋଟେ ପରଫେକ୍ଟ ବହୁ ମାନେ ଲାଗି ଲାଗି ଏମିତି କି ଗୋଟିଏ ନୂଆ ଷ୍ଟେପ୍ ସେମାନେ ନେଇଛନ୍ତି। ସେମାନଙ୍କର ଯେଉଁ କର୍ମ କରିଛନ୍ତି, ସେଟା ମୁଭିରେ ଜଣାପଡ଼ୁଛି।